ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସ ଏକାଠି ଆସିବାକୁ ଯାଉଛନ୍ତି ଗୋଟିଏ ମୁଭିରେ, ଯାହାକି ଓଡ଼ିଆର best and biggest pan India movie ହେବାକୁ ଯାଉଛି ମାଲ୍ୟଗିରି। ମାଲ୍ୟଗିରିରେ ଯାହାକି ଆପଣମାନେ ପ୍ରଥମ ଥର ପାଇଁ ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସକୁ ଏକାଠି ନଜରରେ ଦେଖିପାରିବେ ଏବଂ କୁହାଯାଉଛି ଯେ ଏହି ମୁଭିରେ ଆପଣମାନଙ୍କୁ ଦୁଇ ଜଣଙ୍କ ଭିତରେ ବହୁତ ହି ଆକ୍ସନ୍ ସିନ୍ସ ପକାଯାଇଛି ଏଇ ମୁଭିକୁ ଏବଂ ଏହି ମୁଭିର ସୁଟିଂ ଭିଜୁଆଲ୍ସ ମଧ୍ୟ କିଛି କିଛି ଭାଇରାଲ ହେଉଛି। ଏହି ମୁଭିର ଯାହାକି ଏହି ପର୍ଯ୍ୟନ୍ତ କ'ଣ ଷ୍ଟୋରି ହେବ, ମେକର୍ସ ମାନେ କିଛି ବି ଆନାଉନ୍ସମେଣ୍ଟ କରିନାହାନ୍ତି ଏବଂ କିଛି କିଛି ଭିଜୁଆଲ୍ସ ମଧ୍ୟ ଭାଇରାଲ ହେଉଛି, ତାକୁ ଦେଖି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଏବଂ କହିବାକୁ ଗଲେ କିଛି ନୂଆ ଟାଇପ୍ର କ୍ରିଏଟିଭିଟି ଲାଗୁଛି ଏଇ ମୁଭିରେ। ଆପଣମାନଙ୍କୁ କହି ରଖୁଛୁ, ଏଇ ମୁଭିଟି ଯାହାକି ଗୋଟିଏ 5 କୋଟିରୁ ବି ଅଧିକ ବଜେଟରେ ନିର୍ମାଣ ହେଉଛି। ଏଇ ମୁଭିଟି କହିବାକୁ ଗଲେ ବାବୁସାନଙ୍କର ଏଇ ମୁଭିଟି ଯାହାକି ସେକେଣ୍ଡ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଏବଂ ଅମ୍ଲାନ ଦାସଙ୍କର ଫାଷ୍ଟ ପ୍ୟାନ୍ ଇଣ୍ଡିଆ ମୁଭି। ତ ଏହି ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରାଯାଇଛି ଏବଂ ଆପଣମାନଙ୍କୁ ଯାହାକି ଏହି ମୁଭିଟି ଦଶହରାରେ ଦେଖିବାକୁ ମିଳିବ। ରିସେଣ୍ଟଲି ଏହି ମୁଭିର ଛୋଟ ଗୋଟିଏ ଟିଜର ଏବଂ ଟାଇଟଲ୍ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଏପ୍ରିଲ 2-3 ଭିତରେ ଏହି ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଏହି ଅପଡେଟ୍ଟି ଜାଣି କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଆଗାମୀ ନୂଆ ଭିଡ଼ିଓରେ।